Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ କମିଟି ଗଠନ କରିଛନ୍ତି, ଉଚ୍ଚ ସ୍ତରୀୟ କମିଟି, ଯେଉଁଥିରେ କି ପେନସନ୍ ଅନ୍ୟାନ୍ୟ ମାମଲା ସହିତ ଯେଉଁ ପେନସନ୍ ସମ୍ବନ୍ଧୀୟ ଯେଉଁ ଇସ୍ୟୁ ରହିଛି, ସେଗୁଡ଼ା ମଧ୍ୟ ସମାଧାନ ହୋଇପାରିବ। ଯେଉଁଥିରେ କି ଜାଣିଥିବେ, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବିଭିନ୍ନ ଯେଉଁ ପେନସନ୍ ସମସ୍ୟା ଅଛି, ପରିବାର ପେନସନ୍ ହେଉ କିମ୍ବା କର୍ମଚାରୀ ପେନସନ୍, ତାପରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ତାପରେ ଏଟା ସମାଧାନ କରାଯାଇପାରିବ ଏଇ ଜାଗାରେ। ତ ସେ ବିଷୟରେ ନେଇ ଆମେ ଗୁରୁତ୍ୱପୂର୍ଣ୍ଣ ଖବରଟି ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ହାଇକୋର୍ଟ ଲିଗାଲ ସର୍ଭିସେସ୍ କମିଟି ଓଡ଼ିଶା, ଯେଉଁଟା ଓଡ଼ିଶା ହାଇକୋର୍ଟଙ୍କ ଲିଗାଲ ସର୍ଭିସେସ୍ କମିଟି ରହିଛି, ଗୋଟେ ଉଚ୍ଚସ୍ତରୀୟ କମିଟି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା। ତ ନୋଟିସ୍ 25/7/2025ରେ ଗୋଟେ ନୋଟିସ୍ ନମ୍ବର ଏଠି 928 ଜାରି କରାହେଇଛି। ଏଠି ଦେଖନ୍ତୁ, ଥାର୍ଡ଼ ନ୍ୟାସନାଲ୍ ଲୋକ ଅଦାଲତ ଯେଉଁ ଅଛି 2025 is scheduled to be held in High Court premises on Saturday. ତାହେଲେ ସଟରଡେରେ ଆ ବିଷୟରେ ଗୋଟେ ଆମର କରାଯିବ, ଗୋଟେ ଯେଉଁଟା ଲୋକ ଅଦାଲତ କରାଯିବ 13 ଡେ ଅଫ୍ ସେପ୍ଟେମ୍ବର, ଯେଉଁଟାକି 13 ସେପ୍ଟେମ୍ବରରେ 2025, under the aegis of National Legal Service ଅଥରିଟିଙ୍କ ଦ୍ୱାରା New Delhi in association with the Odisha State Legal Service ଯେଉଁ ଅଥରିଟି ଅଛନ୍ତି, ତାଙ୍କ ଦ୍ୱାରା ମିଶି ଆମର କଟକରେ ତ ହାଇକୋର୍ଟ ଲିଗାଲ ସର୍ଭିସ୍ କମିଟି ଯେଉଁ ରହିଛି ଓଡ଼ିଶା କଟକ, ଏମାନେ ମଧ୍ୟ ତାଙ୍କ ସହିତ ସାମିଲ ରହିବେ for better and smooth disposal of the cases. ଯେଉଁ କେସ୍ ଗୁଡ଼ାକ ଇସ୍ୟୁ ରହିଛି, ବିଭିନ୍ନ ପ୍ରକାର ଇସ୍ୟୁ, ତାପରେ ସମାଧାନ କରାଯାଇପାରିବ। ଇନ୍ ସେଡ୍ ଲୋକ ଅଦାଲତରେ ସମାଧାନ ହୋଇପାରିବ। The date of first pre Lok Adalat sitting has been fixed, ଯେଉଁଟାକି 25 day of August 2025 by the Honourable Executive Chairman, Odisha State Legal Service Authority, Cuttack. The following matter will be taken up the disposal in the aforesaid Lok Adalat, ଯେଉଁଟାକି ବିଭିନ୍ନ ମ୍ୟାଟର ଉପରେ ଡିସ୍କସନ୍ କରାଯିବ, ଯେମିତିକି କ୍ରିମିନାଲ କମ୍ପାଉଣ୍ଡେବୁଲ୍ ମ୍ୟାଟର ଯେଉଁ ରହିଲା, NI Act cases ଯେଉଁ ରହିଲା, money recovery cases, motor accident claim cases, labour dispute cases, dispute related to public utility service, ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର ବିଲ୍, ତା ସହିତ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍, ତା ସହିତ land acquisition, service matter including pension. ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଗୋଟେ ଡିସ୍କସନ୍ କରାଯିବ। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନ୍ ଭୋଗୀଙ୍କ ସର୍ଭିସ୍ ମ୍ୟାଟର ରହିଛି, ତା ସହିତ ଇନକ୍ଲୁଡ଼ିଂ ପେନସନ୍ କେସେସ୍, କେବଳ ସର୍ଭିସ୍ ମ୍ୟାଟର ନୁହଁ, ତା ସହିତ ପେନସନ୍ କେସେସ୍ ଯେଉଁଟା, ତା ଉପରେ ମଧ୍ୟ ଏଠି ସମାଧାନ କରାଯାଇପାରିବ। ତ ଏସବୁ ବିଷୟରେ ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁ ରହିଲା ମ୍ୟାଟର ସହିତ ଆମର ସର୍ଭିସ୍, ତା ସହିତ ପେନସନ୍ ମ୍ୟାଟର ଗୁଡ଼ା ମଧ୍ୟ ଡିସ୍କସନ୍ କରାଯିବ। The learned counsel of desirous of getting their matter settled before the aforesaid ଲୋକ ଅଦାଲତରେ ତାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, may submit mention memo before the High Court Legal Service Committee, second floor, ଯେଉଁଟାକି ଦିଆଯିବ ଅନ୍ ୱାର୍କିଂ ଡେ ବିଟୱିନ୍ 10ରୁ 5ଟାରେ ଦିଆଯିବ, ଲାଟେଷ୍ଟ 1/8/2025 ଯାଏ। Concerned judicial section of the court are also requested to send the record to the office of Lok Adalat as per the memo list received at their end latest by 12/8/2025। ତ ଏଠି ଦେଖନ୍ତୁ, ହାଇକୋର୍ଟ ଲିଗାଲ ସର୍ଭିସ୍ କମିଟି ଯେଉଁ ଗଠନ କରାହେଇଛି, ଏ କମିଟିରେ ବିଭିନ୍ନ ମ୍ୟାଟର ସହିତ ଆମର ଯେଉଁ ପେନସନ୍ ଭୋଗୀ ବା ସରକାରୀ ଚାକିରିଆଙ୍କର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଉପରେ ମଧ୍ୟ ଯେଉଁ ରହିଛି ଇସ୍ୟୁ ଗୁଡ଼ାକ ରହିଛି, ତା ଉପରେ ସମାଧାନ କରାଯାଇପାରିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।